ଦବ। ବହୁତ କିଛି ତ ଛାଡ଼ନ୍ତୁ, ମତେ ଠକିଦବ, ମୁଁ ସେଇଟା କେବେ ଭାବି ବି ନଥିଲି। ମାମାନେ ବି ଠକନ୍ତି, ମୋ ଜୀବନରେ ପ୍ରଥମ କରି ଜାଣିଲି। ସେଇଟା କଣ, ଭିଡିଓଟି କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ହଉ, ସେଇ ଭିତରେ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ କରିଦେବେ। ସକାଳୁ ବ୍ରେକଫାଷ୍ଟରେ ଆଜି ପିଠା ଡାଲମା ଟିକେ ଖାଇଥିଲି। ଦିନ ବେଳ ଖାଇବାରେ ସାତ୍ବିକ ଭୋଜନ ଟିକେ କରିଦେଇଥିଲି। 4ଟା ବେଳେ ବର୍ଷା ପୁରା ମୂଷଳ ଧାରାରେ ହଉଥିଲା। ଯାହା ସବୁ କାମ ଥିଲା ସାଙ୍ଗମାନେ, ପେଣ୍ଡିଂ ରହିଗଲା। ବର୍ଷା ଛାଡ଼ିଲା ପରେ ଚାଲିଲି ଟିକେ ଛକାରେ, ଦେଖିବା କଣ ଖାଇବା ମିଳୁଛି। ସେଇ ଭିତରେ ମସରୁମ ଟିକେ ନେଇ ଆସିଲି। ତାପରେ ବ୍ରେଡ ଦୋକାନରେ ଯାଇଛି, ଗୋଟେ ବ୍ରେଡ ଉଠେଇଛି, ମୋ ମା ସିଆଡେ ଝାଡୁ ଧରିଲାଣି। ମୁଁ ଡରିଗଲି। ତାପରେ କହୁଛି, ନା, ମୁଁ ଝାଡୁଟା କିଣିବି। ଓହୋ, ବଞ୍ଚିଗଲି। ସିଙ୍ଗଡ଼ା ମତେ ଜମା ଭଲ ଲାଗେନି। ଆଜି କାଇଁ ବହୁତ କ୍ରେଭିଂସ୍ ହଉଥିଲା ଖାଇବା ପାଇଁ, ସେଥିପାଇଁ ଦି ତିନିଟା ନେଇ ଆସିଲି। ବାଣ୍ଟି କୁଣ୍ଟିକି ମା ପିଲା ଖାଇଦେଲୁ। ତାକୁ ଖାଇଦେଇ ବସିଗଲି, ଆଜି ଟିକେ ମାଷ୍ଟର ସେଫ୍ ହେବି ବୋଲି। ମାମା କହିଲା, ହଉ ଯା, ସେଇ ଖୁସିରେ ମୁଁ ତତେ ଆଜି 500 ଟଙ୍କା ଦେବି। ମନେ ମନେ ମୁଁ ବହୁତ ଖୁସି ହେଇକି ମସରୁମ ପକୋଡ଼ା ବନେଇବାକୁ ବସିଗଲି। ଭଲସେ ମସରୁମକୁ ସଫା କରି ପକୋଡ଼ା ବନେଇବାକୁ ସବୁ ପ୍ରସ୍ତୁତି କରିଦେଲି, ଛାଣିଦେଲି। ସେଇ ଭିତରେ ନିଜେ ଟିକେ ଟେଷ୍ଟ କଲି। ସତ କହୁଛି ସାଙ୍ଗମାନେ, ବଢିଆ ହେଇଥିଲା। ଖାଇସାରିଲା ପରେ ମୋ ମାକୁ ମୁଁ 500 ଟଙ୍କା ମାଗିଲି। 500 ଟଙ୍କା ଛାଡ଼ନ୍ତୁ, 5 ଟଙ୍କା ବି ଦେଲାନି, ଓଲଟି ଧମକି ଦେଲା, ଯଦି ଆସିବୁ ତ ମୁଣ୍ଡରେ ଆଜି ହେୟାର ଅଏଲ ମସାଜ କରିବାର ଥିଲା କରିଦେବି, ନହେଲେ ଚୁପଚାପ ଯା ଶୋଇପଡ଼ିବୁ। ଏତେ କଷ୍ଟ ଲାଗିଲା, ଓ କି ଦୁଃଖ। ଛାଡ଼ନ୍ତୁ, 500 ଟଙ୍କା ଛାଡ଼ନ୍ତୁ, 5 ଟଙ୍କା ମିଳିଲାନି। That's it for today. ପୁଣି ଦେଖା ଗୋଟେ।